ମାଲକାନଗିରି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ରାତିରେ କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରଶେଖର ଶବରଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ସହାୟତାରେ କାଲିମେଳା ତେଲୁଗୁ ସାହି ନିକଟରେ ଥିବା ଏକ ବେଆଇନ କିରୋସିନି ଡିପୋ ଉପରେ ଚଢାଉ କରାଯାଇଥିଲା। ଚଢାଉ ବେଳେ ସେଠାରୁ 75 ବ୍ୟାରେଲ ଅର୍ଥାତ୍ 15,000 ଲିଟର କିରୋସିନି ଜବତ କରାଯିବା ସହ ଡିପୋକୁ ସିଲ୍ କରାଯାଇ ଡିପୋ ମାଲିକ, ଯିଏକି ପୂର୍ବତନ ଲାଇସେନ୍ସଧାରୀ ପି ଭାସ୍କର ରାଓ ନାମକ ଜଣେ ବ୍ୟକ୍ତିଙ୍କୁ 7EC ଆକ୍ଟରେ ଗିରଫ କରାଯିବା ପରେ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି।
ମାଲକାନଗିରି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ଆଇ ଦଳ ବେହେରା ସମେତ ତେଲୁଗୁ ସାହି କାଲିମେଳାରେ ଥିବା କିରୋସିନି ଡିପୋରେ ଆମେ ରେଡ୍ କରିଥିଲୁ। ଏହି ସମୟରେ ବି ଭାସ୍କର ରାଓଙ୍କ ଘରୁ କିଛି ସେମିତି କିରୋସିନି ରଖିବା ବାବଦକୁ କିଛି ତାଙ୍କର ଅଥେଣ୍ଟିକେଟେଡ୍ କି କିଛି ନଥିଲା। ଆମେ ପ୍ରାୟ 15,000 ଲିଟର 75 ଗୋଟି ବାରେଲରେ ଥିବା ସିଜ୍ କରିଛୁ। ବି ଭାସ୍କର ରାଓଙ୍କୁ ଥାନାରେ ଡିଟେନ୍ ରଖି ଅଧିକା ତଦନ୍ତ ଜାରି ରଖିଛୁ।
ବର୍ତ୍ତମାନ ସାର୍ ସେ ଅଛନ୍ତି କି?
ହଁ, ସେ ତାଙ୍କୁ ଆମେ ଫର୍ଦର ଇନକ୍ୱାରି ପାଇଁ ସେ ଅଛନ୍ତି, ତାଙ୍କୁ ପଚରା ଉଚରା କରୁଛୁ ଆଉ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।